ବିଜେପି ନୁହେଁ, କଂଗ୍ରେସ ଯିବେ ସୁପରଷ୍ଟାର ଅନୁଭବ ମହାନ୍ତି। ବିଜେପି ବିଜେଡି ଗୋଟିଏ ପାର୍ଟି, ଅନୁଭବ ଧରିବେ କଂଗ୍ରେସର ହାତ। ଅନୁଭବକୁ ଲୋକସଭାକୁ ପଠାଇବ ଜାତୀୟ କଂଗ୍ରେସ। କଂଗ୍ରେସ ପାଇଁ ଏଥର ପ୍ରଚାର କରିବେ ଅନୁଭବ ମହାନ୍ତି। ହଁ ଦର୍ଶକ ବନ୍ଧୁ, ବିଜେପି ନୁହେଁ, ଏଥର କଂଗ୍ରେସ ଯିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ସାଂସଦ ଅଧିବେଶନ ସରିବା ପରେ କୁଆଡ଼େ ମୋଦିଙ୍କୁ ଭେଟି ବିଜେପିରୁ ଟିକେଟ ମାଗିଥିଲେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିଜେଡି ସହ ବିଜେପି ମେଣ୍ଟ କରିବାକୁ ଯାଉଛି, ସେଥିପାଇଁ କଂଗ୍ରେସ ଯିବା ପାଇଁ କଥା ହୋଇଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଭିନ୍ନ ଭିନ୍ନ ଖବର ଶୁଣିବାକୁ ମିଳୁଛି। ଭିକେ ପାଣ୍ଡିଆନଙ୍କର ବିଜେଡି ଦଳରେ ଯୋଗଦାନ ପରେ ବିଜେଡିରେ ନବୀନ ପଟ୍ଟନାୟକଙ୍କ ପ୍ରଭାବ କମିଯାଇଛି। ଏବେ ବିଜେଡି କହିଲେ ଭିକେ ପାଣ୍ଡିଆନଙ୍କୁ ହିଁ ବୁଝାଉଛି। କେବଳ ତାଙ୍କରି ପାଇଁ ବିଜେଡି ଏବେ ବିଜେପି ପାଖରେ ନିଜକୁ ଆତ୍ମସମର୍ପଣ କରିବାକୁ ଯାଉଛି। ଦଳରେ ଏମିତି ନୀତି ଦେଖି ଅନେକ ବରିଷ୍ଠ ନେତା ଏବେ ବିଜେଡି ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଜେପି ଛାଡ଼ି କଂଗ୍ରେସ ଚାଲିଯିବେ ବୋଲି ଜଣାପଡ଼ିଛି। ବିଜେପି କଣ ମତେ ଛାଡ଼ିବ, ବରଂ ତା ଆଗରୁ ମୁଁ ବିଜେପି ଛାଡ଼ିଦେବି ବୋଲି କୁଆଡ଼େ ନିଜ ସମର୍ଥକମାନଙ୍କ ଆଗରେ କହିଛନ୍ତି ଅନୁଭବ ମହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଉଠୁଛି ପଡୁଛି। ଯେଉଁ ବିଜେପି ପାଇଁ ବିଜେଡି ଛାଡ଼ି ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର କରିଥିଲେ, ସେଇ ବିଜେପି ତାଙ୍କୁ ଆଜି ଆଉ ପଚାରୁନି। ତାଙ୍କ ଲୋକପ୍ରିୟତାରୁ ଫାଇଦା ହାସଲ କରିସାରିବା ପରେ ତାଙ୍କୁ ପର କରିଦେଇଛି ବିଜେପି। ତେଣୁ ସେ ବିଜେପି ଛାଡ଼ି କଂଗ୍ରେସ ଯିବେ ବୋଲି ଆଲୋଚନା ଚାଲିଥିଲା। କିନ୍ତୁ ଏବେ ବିଜେଡି ବିଜେପି ସହ ମେଣ୍ଟ କରିବାକୁ ଯାଉଛି। ତେଣୁ ବିଜେପିରେ ରହିବାଠୁ ଭଲ କଂଗ୍ରେସକୁ ଯିବା। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଆରମ୍ଭ କରିଦେଇଛନ୍ତି ଅନୁଭବ ମହାନ୍ତି। ବିଜେପି ଆଉ ବିଜେଡି ଏବେ ଏକାଠି, ତେଣୁ ଅନୁଭବ ମହାନ୍ତି ଯିବେ କଂଗ୍ରେସ ପାର୍ଟିକୁ ବୋଲି ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ମେଣ୍ଟ ଚର୍ଚ୍ଚା ପରେ ଅନୁଭବ କୁଆଡ଼େ କଂଗ୍ରେସ ସହ ଭିତିରି ଯୋଗାଯୋଗ କରିଥିଲେ, ଆଉ କଂଗ୍ରେସ ମଧ୍ୟ ତାଙ୍କୁ କୋଳେଇ ନେବା ପାଇଁ ଚାହିଁ ବସିଛି। କଂଗ୍ରେସକୁ ଆସିଲେ ଅନୁଭବ ମହାନ୍ତିଙ୍କୁ ରାହୁଲ ଗାନ୍ଧୀ ଉଚିତ ସମ୍ମାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଅତି ଶୀଘ୍ର ଅନୁଭବ ମହାନ୍ତି ବିଜେପିକୁ ବାଏ ବାଏ କହି କଂଗ୍ରେସର ହାତ ଧରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଯେଉଁ ଦଳ ତାର ନିଜ ନେତାଙ୍କୁ ପଚାରୁନି, ବିପଦ ସମୟରେ ହାତ ଛାଡ଼ି ଦେଉଛି, ସେମିତି ଦଳ ଲୋକଙ୍କର କଣ ସେବା କରିବ ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଆଉ ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ କମେଣ୍ଟ ଦେଉଛନ୍ତି। ତେବେ ଏହି ସମୟ କେବେ ଆସିବ, ତାହାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.